ନମସ୍କାର, ମୁଁ ଆରତି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆର୍ତିସ୍ ଲାଇଫ୍କୁ। ଆଜି ଆମେ ଶିଖିବା ଚିକେନ୍ ତନ୍ଦୁରୀର ରେସିପି। ଏହିପରି ରୂପେ ମୁଁ ଚିକେନ୍ ତନ୍ଦୁରୀଟା ପ୍ରସ୍ତୁତ କରିଛି। ଆଗକୁ ସେ ରେସିପିଟା ମୁଁ ଅପଲୋଡ଼ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏହିପରି ରେସିପିଟା ମୋର ପ୍ରସ୍ତୁତ ହେଇଛି। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ତଳେ ଡିସ୍କ୍ରିପ୍ସନ୍ରେ ମୁଁ ରେସିପି ସେୟାର କରିବି। ଆପଣମାନେ ଚାହିଁଲେ ଯଦି ରେସିପିଟା ଦେଖିକି ବୁଝି ନପାରିବେ କ'ଣ କ'ଣ ମୁଁ ତା ସହିତ ରେସିପି କ'ଣ କ'ଣ ସବୁ ଜିନିଷ ଇଏ ୟୁଜ୍ କରିଛି, ଆପଣ ଚାହିଁଲେ ଡିସ୍କ୍ରିପ୍ସନ୍ ବକ୍ସରେ ଯାଇକରି ମୋ ରେସିପିଟା ମୁଁ ସେଥିରେ ଲେଖିକି ରେସିପିଟା ଲେଖିଛି, ସେଥିରେ ଆପଣ ଚାହିଁଲେ ପଢ଼ିପାରିବେ। ଆଜି ମୁଁ ଚିକେନ୍ ତନ୍ଦୁରୀର ରେସିପିଟା ସେୟାର କରିଛି। ଆସନ୍ତୁ ଦେଖିବା ତା'ର ପ୍ରସ୍ତୁତି ପ୍ରଣାଳୀ। ଏଠି ମୁଁ ଚିକେନ୍ ପୋଡ଼ିବି ବୋଲି ତା'ର ପ୍ରସ୍ତୁତି ଚଲେଇଛି। ଚୁଲିରେ ପୋଡ଼ୁଛି, ସେଥିପାଇଁ ସେ କୋଇଲା ସବୁ ଜଳିକିରି ଭଲସେ ତାତିଗଲା ପରେ ଚିକେନ୍ ପୋଡ଼ିବି। ଏବେ ମୁଁ ଚିକେନ୍କୁ ପ୍ରଥମେ ଲେମ୍ବୁ ଆଉ ଲୁଣରେ ମ୍ୟାରିନେଟ୍ କରିଦେବି। ଭଲସେ ଲେମ୍ବୁ ତା ଆଗ ପଛ ସବୁ ଗୋଟେ ଭଲସେ ଲଗେଇଦେବେ। ପ୍ରଥମେ ଲେମ୍ବୁ ଲଗେଇ ସାରିଲା ପରେ ତାପରେ ଲୁଣ ପକାଇବେ। ଦୁଇଟାକୁ ଭଲସେ ତା ଦେହରେ ଲଗେଇକିରି ମ୍ୟାରିନେଟ୍ କରିଦେବେ। ଏବେ ଲୁଣ ପକାଉଛି। ଲୁଣ ଜଷ୍ଟ ଅଳ୍ପ ପକାଇବେ, କାରଣ ପୁଣି ଆମକୁ ମସଲାରେ ମଧ୍ୟ ପକାଇବାର ଅଛି। ସେଥିପାଇଁ ମୁଁ ଅଧେ ଲୁଣ ଏବେ ନେଇଯାଇଛି, ଜଷ୍ଟ ଅଳ୍ପ ନେଇଛି। ଏଥିରେ ସବୁ ସାଇଡ଼୍ରେ ଭଲସେ ଲୁଣ ଆଉ ଲେମ୍ବୁରେ ଯେଉଁ କଟ୍ ତା ଦେହରେ ଯେମିତି ମୁଁ କଟ୍ କରିଛି, ସେ ସବୁ ଭିତରେ ଭଲସେ ଲେମ୍ବୁ ଲୁଣକୁ ମାରିଦେବେ। ତାପରେ ଏବେ ଆମେ ଦେଖନ୍ତୁ, ଏବେ ମୁଁ ଏଇ ଗୋଟେ ଗ୍ରୀନ୍ ଚଟଣି ନେଇଛି। ଗ୍ରୀନ୍ ଚଟଣିରେ ମୁଁ ଅଦା, ରସୁଣ ଏବଂ କଞ୍ଚା ଲଙ୍କା, ପୋଦିନା ଆଉ ଧନିଆ ପତ୍ର ଏସବୁ ମିଶେଇକିରି ମୁଁ ଗୋଟେ ପେଷ୍ଟ ଚଟଣି ପେଷ୍ଟ କରିଛି। ସେଇ ପେଷ୍ଟଟା ଏବେ ମୁଁ ସେ ଚିକେନରେ ଦେଇଦେଉଛି। ତା'ର ଭଲସେ ତାକୁ ଆମେ ଲଗେଇଦେବା। ଲଗେଇକିରି ତାକୁ ଏବେ କିଛି ସମୟ ପାଇଁ ରଖିଦେବା। ଦେଖନ୍ତୁ କେମିତି ଭଲସେ ତାକୁ କରିବେ, ନହେଲେ ଚିକେନ ମସଲାଟା ଭିତରକୁ ନ ପଶିଲେ ସେ ଭଲ ଲାଗିବନି। ସେଥିପାଇଁ ଭଲସେ ତା'ର ସବୁ କଟ୍ରେ ମସଲା ସବୁ ଭିତରେ ଏବଂ ଚାରିପଟ ଯାକ ଭଲସେ ଇଏ କରିଦେବେ, ଯେମିତି ଚିକେନଟା ଆଉ ଇଏ ଲାଗିବନି, ସାଦା ସାଦା ଲାଗିବ ନହେଲେ ଭଲସେ ଯଦି ଲଗେଇଦେବେ। ଏବେ ତାକୁ ମୁଁ କିଛି ସମୟ ପାଇଁ ରଖିଦେଉଛି। ତା ଭିତରେ ଆମେ ଦହିର ଗୋଟେ ପେଷ୍ଟ ପ୍ରସ୍ତୁତ କରିବା ଭିତରେ ସେ କିଛି ସମୟ ରହିଥାଉ, ଅଧଘଣ୍ଟା ଭଳିଆ ତାକୁ ରଖିଦେବେ। ଏବେ ଆମେ ଦହିର ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ସେଥିପାଇଁ କ'ଣ କ'ଣ ସାମଗ୍ରୀ ୟୁଜ୍ କରିଛି ଦେଖନ୍ତୁ। ଏଠି ମୁଁ ଚିକେନ ତନ୍ଦୁରି କରୁଛି ଯେହେତୁ, ସେଥିପାଇଁ ମୁଁ ଚିକେନ ତନ୍ଦୁରି ମସଲା 2 ଚାମଚ ନେଇଛି। ପ୍ରଥମେ 1 କପ୍ ଦହି ନେଇଛି। 1 କପ୍ ଦହିରେ ଚିକେନ ତନ୍ଦୁରି ମସଲା 2 ଚାମଚ। ଏବେ ମୁଁ ଧନିଆ ଗୁଣ୍ଡ 1 ଚାମଚ ପକାଇଲି। ଏଠି ମୁଁ ଜିରା ଗୁଣ୍ଡ 1 ଚାମଚ ନେଇଛି। ଚିକେନଟା ପ୍ରାୟ ମୋର କିଲେ, ଗୋଟା ଚିକେନଟା ପ୍ରାୟ କିଲେ ହେବ। ସେଥିପାଇଁ ମୁଁ 1 କପ୍ ଦହି ସହିତ ମସଲା ସବୁ 1 ଚାମଚ ଲେଖା ନେଇଛି। ଏଠି ମୁଁ ଚିକେନ ମସଲା ନେଇଛି ଆଉ ଗରମ ମସଲା ନେଇଛି। ଚିକେନ ମସଲା 1 ଚାମଚ, ଗରମ ମସଲା 1 ଚାମଚ ନେଇଛି। କିଛି ମୁଁ କଲର୍ ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ଥିବ ୟୁଜ୍ କରିବେ, ନଥିବ ଯଦି କିଛି ଆବଶ୍ୟକତା ନାହିଁ। ସେଥିରୁ ଜଷ୍ଟ ଟିକେ ନାକୁ ପକାଇବେ। ଯଦି କଲର୍ ଆପଣଙ୍କ ଫୁଡ୍ କଲର୍ ଅଛି ତେବେ ଟିକେ ପକାଇବେ, ଯଦି ନଥିବ ତାକୁ କାଟିପାରିବେ। ଏବେ ମୁଁ ସେଥିରେ ଲୁଣ ପକାଇଥିଲି, ଫାଷ୍ଟ ଲେମ୍ବୁ ଲୁଣ ପକାଇଥିଲି ଆଉ ପକାଇ ଦେଇଥିଲି। ଏବେ ଜଷ୍ଟ ଆଉ ଅଧ ଚାମଚ ଲୁଣ ଦେଇଦେଉଛି। ଏବେ ସେ କଲର୍ଟାକୁ ପକାଇ ଦେଉଛି। ମୁଁ ଯେହେତୁ କଞ୍ଚା ଲଙ୍କା ବାଟିଥିଲି, ସେଥିପାଇଁ ଲଙ୍କା ଗୁଣ୍ଡ ବେଶୀ ୟୁଜ୍ କରୁନି, ଜଷ୍ଟ ହାଫ୍ ଚାମଚ ନେଇଛି ଲଙ୍କାଗୁଣ୍ଡ। କଞ୍ଚା ଲଙ୍କା ପ୍ରାୟ 4ଟା ତା ଦେହରେ ପକାଇ ପେଷ୍ଟ କରିଥିଲି। ଯଦି ଆପଣ ବେଶୀ ରାଗ ଖାଉଥିବେ ତେବେ ଆପଣଙ୍କ ଟେଷ୍ଟ ଅନୁଯାୟୀ ନେଇପାରନ୍ତି। ମୁଁ ପ୍ରାୟ 4ଟା କଞ୍ଚା ଲଙ୍କା ବାଟିଥିଲି ଯେହେତୁ, ଏବେ ହାଫ୍ ଚାମଚ ଶୁଖିଲା ଲଙ୍କା ନେଉଛି। ଏବେ ସବୁ ମିଶେଇକିରି ତାକୁ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ସେ ଯେଉଁ ଚିକେନଟାକୁ ଆମେ ଫାଷ୍ଟ ମସଲା ଦେଇ ଗୋଳେଇକି ରଖିଥିଲେ, ଏବେ ସେଇ ଚିକେନରେ ଏଇ ପେଷ୍ଟଟାକୁ ଲଗେଇବା। ଦେଖନ୍ତୁ, ପେଷ୍ଟଟା ଏହିପରି ହେଇଯାଇଛି। ଏବେ ମୁଁ ତା ଦେହରେ ଲଗାଉଛି। ଭଲସେ ତା ଦେହରେ ଦେଇଦେବେ ଚାରିପଟ ଯାକ, ତା ଭିତରେ ସବୁଆଡ଼େ ଭଲସେ ସେ ମସଲାଟାକୁ ଆମେ ଦେଇଦେବା। ଦେଇସାରିଲା ଏହିପରି ଭାବେ ଦେଖନ୍ତୁ ମୁଁ କେମିତି ଦେଇଛି।
ତା'ର ଆଗ ପଛ ସବୁଆଡ଼େ ମୁଁ ଭଲସେ ସେ ମସଲାଟାକୁ ସବୁ ଦେଇଦେଇଛି। ଦେଇ ସାରିଲା ପରେ ଏବେ ତାକୁ ବାନ୍ଧିଦେବା, କାରଣ ପୋଡ଼ିଲା ବେଳକୁ ଆମକୁ ବହୁତ ଅସୁବିଧା ହେବ। ସେଥିପାଇଁ ମୁଁ ଫାଷ୍ଟ ତା'ର ଯେଉଁ ଦୁଇ ସାଇଡ଼୍ ଗୋଡ଼ ଅଛି, ତାକୁ ଆଗ ଭଲସେ ବାନ୍ଧିଦେବେ। ଦୁଇ ସାଇଡ଼୍ ଗୋଡ଼ ଦୁଇଟାକୁ ବାନ୍ଧି ସାରିଲା ପରେ ତାପରେ ଆମେ ଭଲସେ ପୁରା ଗୋଟାଟାକୁ ପୁରା ଭଲସେ ଟାଇଟ୍ କରି ବାନ୍ଧିଦେବା, ନହେଲେ ପୋଡ଼ିଲାକୁ ଆମକୁ ଅସୁବିଧା ହେଇପାରେ। ପୁରା ଭଲସେ ଟାଇଟ୍ କରି ବାନ୍ଧିବେ। ମୁଁ ଚିକେନ୍ ପୋଡ଼ିବା ପାଇଁ ଆମ ଚୁଲି ଥିଲା।
ମୁଁ ଚୁଲିରେ ବହୁତ ସହଜ ଉପାୟରେ ପ୍ରସ୍ତୁତ କରିଛି।
ଆପଣମାନେ ମଧ୍ୟ ଏଇ ଉପାୟଟା ଟ୍ରାଏ କରନ୍ତୁ ଏବଂ ଯଦି ଆପଣମାନଙ୍କୁ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଏବେ ମୁଁ ତନ୍ଦୁରଟାକୁ ଭଲସେ ବାନ୍ଧି ଦେଇଛି। ବାନ୍ଧିକିରି ଆପଣମାନେ ଚାହିଁଲେ ତାକୁ ଫୁଲ୍ ନାଇଟ୍ ଫ୍ରିଜରେ ରଖିପାରନ୍ତି, ନହେଲେ 2-3 ଘଣ୍ଟା ରଖିକିରି ତାପରେ ପ୍ରସ୍ତୁତ କରିପାରନ୍ତି। ଅଧିକା ସମୟ ରହିଲେ ସେଇଟା ଆମ ଚିକେନର ଟେଷ୍ଟଟା ଆହୁରି ଭଲ ଆସିବ। ଏବେ ମୁଁ ତାକୁ ଭଲସେ ବାନ୍ଧି ଦେଇଛି। ଦେଖନ୍ତୁ, ଏବେ ମୁଁ ତାକୁ ଫ୍ରିଜରେ ରଖିଥିଲି ବାନ୍ଧିକିରି। ତାପରେ ଏବେ ମୁଁ ତାକୁ କାଢ଼ି ଆଣିଛି। ଏଠି ମୁଁ ଯେଉଁ ଚୁଲିରେ ତନ୍ଦୁରଟା କରିବି ବୋଲି ତା ଦେହରେ ଷ୍ଟାଣ୍ଡ ରଖିଦେଇଛି। ସେ ଷ୍ଟାଣ୍ଡରେ ମୁଁ ଫାଷ୍ଟ ତେଲ ଲଗାଇ ଦେଇଥିଲି। ଏବେ ସେ ଚିକେନଟାକୁ ତା ଉପରେ ରଖୁଛି। ଆବଶ୍ୟକ ଯେଉଁ ମସଲା ଥିଲା, ମୁଁ ତାପରେ ଏବେ ଥୋଇଦେଲି। ସେ ଏବେ ଧୀରେ ଧୀରେ ସିଝିବାକୁ ଲାଗିବ। ପ୍ରାୟ ମୋର ଘଣ୍ଟାଏ ଖଣ୍ଡେ ଲାଗିଛି। ଆପଣମାନଙ୍କର କେତେ ସମୟ ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଏବେ ଦେଖନ୍ତୁ, ଚିକେନଟା ମୋର ହେଇଯାଇଛି। ମୁଁ ସନ୍ଧ୍ୟା ଟାଇମ୍ରେ କରିଥିଲି ତ ସେ ରାତି ହେଇ ଆସିଲାଣି, ସେଥିପାଇଁ ଭିଡ଼ିଓଟା ମୋର ପ୍ରାୟ ଅନ୍ଧାର ଦେଖାହେଉଛି। ସେଥିପାଇଁ ଦେଖନ୍ତୁ, ଏବେ ଚିକେନଟା ମୋର ପୁରା ଭଲସେ ସବୁ ପଟ ସାଇଡ଼୍ ସିଝି ଯାଇଛି। ତା ଟିକେ ଟିକେ ମଝିରେ ଆପଣ ଚାହିଁଲେ ବଟର୍ କିମ୍ବା ତେଲ ବ୍ରସ୍ରେ ଟିକେ ଟିକେ ଦେଇପାରିବେ, କାରଣ ସେଇଟା ବହୁତ ଡ୍ରାଏ ହେଇଯିବ ନଦେଲେ। ତେଲ କି ବଟର୍ ଦେଲେ ସଫ୍ଟ ରହିବ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ହେବ। ଏହିପରି ଭାବେ ଆପଣମାନେ ଚିକେନଟିକୁ ଚିକେନ ତନ୍ଦୁରି କରିପାରିବେ। ଆଉ ଏଇ ରେସିପିଟା ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏବେ ଚିକେନଟା କିଭଳି ଭାବେ ହେଉଛି। ଏବେ ଚିକେନଟା ମୋର ପ୍ରାୟ ସିଝି ଆସିଲାଣି, ଆଉ ଜଷ୍ଟ ଟିକେ ଅଛି। ମୁଁ ତାକୁ ଗୋଟେ ଷ୍ଟାଣ୍ଡରେ ରଖିଦେଇଛି। ଆପଣ ପାରିଲେ ଚାହିଁଲେ ଏଭଳି ଭାବେ କରିପାରିବେ। ଆଉ ଯଦି ଆପଣ ସହଜ ଉପାୟରେ ଚିକେନ ତନ୍ଦୁରି କେମିତି କରିବେ ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କହିଲେ ମୁଁ ନେକ୍ସଟ ଭିଡ଼ିଓ କେମିତି ସହଜରେ କରିପାରିବେ, ମୁଁ ସେଇ ଉପାୟଟା ଆପଣଙ୍କୁ ଜଣେଇବି।
ଏବେ ଦେଖନ୍ତୁ, ଚିକେନଟା କିପରି ଭାବେ ବହୁତ ସୁନ୍ଦର ଭାବେ ହେଇଛି ଏବଂ ବହୁତ ସଫ୍ଟ ମଧ୍ୟ ହେଇଛି। ଆପଣ ଭଲସେ ଦେଖିବେ ଚିକେନଟା ସିଝିଲା କି ନାହିଁ। ମୋର କିନ୍ତୁ ସିଝିଯାଇଛି। ଏବେ ମୁଁ ତା ଦେହରେ ବଟର୍ ମାରିଥିଲି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ସେ ପ୍ରସ୍ତୁତ ହେଇଯାଇଛି ଚିକେନ ତନ୍ଦୁରି। ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ।